ଦେଲ ଡ୍ରାଇଭରକୁ କ'ଣ ଦେଲ? କ'ଣ ଦେଲ? କ'ଣ ଦେଲ? ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଇଟା ସାର୍, ଆଜି 15 ତାରିଖ, ମାର୍ଚ୍ଚ 15, ସକାଳ 6ଟାରୁ ଆମେ ଆନ୍ଦୋଳନରେ ଓହ୍ଲେଇଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ। କାହିଁକିନା ଆମର ତିନି ତିନି ଥର ବିଧାନସଭା ଯାଇଛୁ ଆଉ ର୍ୟାଲି ମଧ୍ୟ କରିଛୁ, ଦଣ୍ଡ ପଦ ଯାତ୍ରା ମଧ୍ୟ କରିଛୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକି ଆମକୁ ବାରମ୍ବାର ନିର୍ଯାତନା କଲେ, ଯାହାଦ୍ୱାରା କି ଆମେ ନିଜେ ଏଇ ରାଜଗାଙ୍ଗପୁର ବ୍ଲକରେ ନିଜ ଏରିଆରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମସ୍ତେ ମିଳିତ ହେଇକି ଏଇଟା ସହଯୋଗ କଲୁ। କାହିଁକିନା ଆମର ଗୋଟେ ସଂଘ ନାହିଁ, ଆମର 10ଟା ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ସାଙ୍ଗରେ ଡ୍ରାଇଭର ମା ଏକତା ମହାମଞ୍ଚ ଏବଂ ପ୍ରତ୍ୟେକ ଡ୍ରାଇଭର ମହାସଂଘର ଜଡ଼ିତ ହେଇକି ଆମେ ଏ ସଂଘଟାକୁ ଆମେ ଆନ୍ଦୋଳନରେ ବସିଲୁ ରାଜରାସ୍ତାରେ। ଆମର 10ଟା ଦାବି ଅଛି। ଯେଉଁ 10ଟା ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ବସିଥିବୁ ଆଜ୍ଞା। ଆଉ ଟାଇମ୍ ପଡ଼ିଲେ ଆମର ଛୁଆ, ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ଆଣିକି ଏଠି ବସେଇବୁ। ଆମର ମୁଖ୍ୟ ଦାବି ହେଲା ଯେ ଯେତେବେଳେ କରୋନା ସମୟ ଚାଲିଲା, ଆମର ଡକ୍ଟର, ନର୍ସ ସମସ୍ତଙ୍କୁ ଆଜ୍ଞା କରୋନା ଯୋଦ୍ଧାର ମାନ୍ୟତା ମିଳିଲା, କିନ୍ତୁ ଆମର ଏ ଡ୍ରାଇଭର ଭାଇମାନଙ୍କୁ ମିଳିଲା ନାହିଁ, ଯିଏକି ମୁଖ୍ୟ କାମ କରିଥିଲେ ଆଜ୍ଞା। ପେସେଣ୍ଟ ନେବା ଆଣିବାଠୁ ନେଇକି, ରାସନ ସାମଗ୍ରୀଠୁ ନେଇକି, ଗେଷ୍ଟଠୁ ନେଇକି ସମସ୍ତ ଲୋକମାନଙ୍କୁ ବୋହିକି ନିଜ ହାତରେ ନେଇଥିଲେ। ଦ୍ୱିତୀୟ ଦାବି ହେଲା ଆଜ୍ଞା କି ଆମ ସରକାର ମାନେ ଗୋଟେ ଦୁର୍ଘଟଣା ହେଲେ ଗୋଟେ ଡ୍ରାଇଭରକୁ ତାଙ୍କୁ କିଛି ବୀମା ରାଶିକି କିଛି ଯୋଗାଇ ଦେଉନାହାନ୍ତି, କିନ୍ତୁ ଲାଇସେନ୍ସ ବନାଇବା ପାଇଁ 20,000 ଟଙ୍କା ନେଉଛନ୍ତି। ଯଦି ସାର୍ ଆପଣ ଗୋଟେ ସେଭିଂ ଖାତା ଖୋଲିବେ ବ୍ୟାଙ୍କରେ, ହେଲେ ବ୍ୟାଙ୍କ ବାଲା ଗୋଟେ 5 ଟଙ୍କିଆ ବୀମା ରାଶିଟେ ବି କରିଦେଉଛି। କିନ୍ତୁ ସରକାର 20,000 ଟଙ୍କା ନେଇକି ଲାଇସେନ୍ସ ବନାଉଛନ୍ତି, କିନ୍ତୁ ଆମ ପାଇଁ ବୀମା ରାଶି କରୁନାହାନ୍ତି। ତ ଆମେ ସେଟା ଦାବି କରୁଛୁ ଯେ ଗୋଟେ ଡ୍ରାଇଭର ଯଦି ଦୁର୍ଘଟଣାରେ ମୃତ୍ୟୁ ବରଣ କରିବ, ତାକୁ 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ନହେଲେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା କରାଯାଉ। ଏବଂ ଆଉ ଗୋଟେ ଦାବି ହେଲା ଯେ ଏଇ ଡ୍ରାଇଭର ଭାଇ ତ ସବୁବେଳେ ଆଜ୍ଞା ବାହାରେ ଗାଡ଼ି ଚଲେଇଲେ, ତାର ଘର ଦ୍ୱାରା ପରିବାର ସମସ୍ତଙ୍କୁ ଛାଡ଼ିକି, କିନ୍ତୁ ଆଜ୍ଞା ତା ଛୁଆ ପାଇଁ କେହି ଭାବୁନାହାନ୍ତି। ତ ତାଙ୍କ ଛୁଆ ପାଇଁ ଉଚ୍ଚଶିକ୍ଷା ନିମନ୍ତେ କିଛି ତାଙ୍କୁ ଇଏ କରାଯାଉ। ଆଉ ଏମିତିକି ଆମର 10 ଦଫା ଅଛି, ଯେଉଁଟାକି ଆମର ଲେଖା ହେଇଛି। ତ ଏଇସବୁ ସରକାର ଟିକେ ଆମ ଡ୍ରାଇଭର ଭାଇମାନଙ୍କୁ ଏଇ ଯେଉଁ ଦୁଃଖକୁ ଯଦି ଟିକେ ସହିବେ ଆଜ୍ଞା, ତାହେଲେ ଆମେ ତାଙ୍କ ପ୍ରତିରେ ଆମେ ମାନେ କୃତଜ୍ଞତା ଜ୍ଞାପନ କରିବୁ। ଏହା ହିଁ ଆମର ଦାବି ଆଜ୍ଞା, ଏହା ହିଁ ଓଡ଼ିଶା ଡ୍ରାଇଭର ମହାସଂଘର ଦାବି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।